ସୁପ୍ରଭାତମ୍। ଅଦ୍ୟ ଦିବସस्य ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହ କଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ଶରତ ଋତୁः ଭାଦ୍ରବମାସस्य ଶୁକ୍ଳପକ୍ଷ ଚତୁର୍ଥୀ ତିଥିः ଭୃଗୁବାସରଶ୍ଚ ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ଯୁଗାବ୍ଦ 153 ବିକ୍ରମ ସମ୍ବତ 78 200 ସେପ୍ଟେମ୍ବର ମାସस्य ଦଶମୀ ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟं ଭବତୁ ଇତି ବିଭୁପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ଏକଦା ପ୍ରଭୁ ଶିବ ମାତା ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଶୁଣାଉଥିବା ସମୟରେ ସେଠାରେ ପଡ଼ିଥିବା ଏକ ମୃତ ଶୁକପକ୍ଷୀ ବ୍ରହ୍ମଜ୍ଞାନ ପ୍ରଭାବରେ ଜୀବନ୍ତ ହୋଇ ଶିବଙ୍କର କଥା ଶୁଣି ପକାଇଲା। ଶିବ ଶୁକପକ୍ଷୀ ଉପରେ କ୍ରୋଧାନ୍ୱିତ ହୋଇ ତାକୁ ମାରିବା ପାଇଁ ପଶ୍ଚାତଧାବନ କରନ୍ତେ ପକ୍ଷୀଟି ବ୍ୟାସପତ୍ନୀଙ୍କ ଶରଣାପନ୍ନ ହେଲା। ଶୁକପକ୍ଷୀଟିକୁ ତାଙ୍କୁ ଦେବା ପାଇଁ ଅନୁରୋଧ ସତ୍ତ୍ୱେ ବ୍ୟାସପତ୍ନୀ ନ ଦେବାରୁ ଶିବ ରାଗିଯାଇ ବ୍ୟାସପତ୍ନୀଙ୍କ ଉପରକୁ ତ୍ରିଶୂଳ ନିକ୍ଷେପ କରିବାକୁ ଉଦ୍ୟତ ହେଲେ। ଏହି ସମୟରେ ବ୍ୟାସଦେବ ପହଞ୍ଚି ଶିବଙ୍କ କ୍ରୋଧ ଶାନ୍ତ କରାଇଲେ। ଏହି କଥା ଶୁଣିଲା ପରେ ମାତା ପାର୍ବତୀ ଶିବଙ୍କୁ ବହୁତ ଧିକ୍କାର କରି କହିଲେ, ଯଦ୍ୱାରା ଶିବ କ୍ରୋଧାନ୍ୱିତ ହୋଇ କୈଳାସ ପର୍ବତ ଛାଡ଼ି ଚାଲିଯିବା ପାଇଁ ମାତା ପାର୍ବତୀଙ୍କୁ କହିଲେ। ମାତା ପାର୍ବତୀ କୈଳାସ ଛାଡ଼ି ଏକ ଗୁମ୍ଫାରେ ଅବସ୍ଥାନ କଲେ ଏବଂ ନାରଦଙ୍କ ପ୍ରରୋଚନାରେ ଶିବଙ୍କୁ ପୁନଃପ୍ରାପ୍ତ କରିବା ନିମନ୍ତେ ତପସ୍ୟା ଆରମ୍ଭ କଲେ। ଦିନେ ସ୍ନାନ କରୁଥିବା ସମୟରେ ଅଲକ୍ଷ୍ୟରେ ନିଜ ଅଙ୍ଗମଳିରୁ ଏକ ସୁନ୍ଦର ପିତୁଳା ନିର୍ମାଣ କଲେ। ପିତୁଳାଟିକୁ ଜୀବନ୍ୟାସ ଦେବା ପାଇଁ ମନ ମଧ୍ୟରେ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କଲେ। ବିଷ୍ଣୁ ପ୍ରକଟ ହୋଇ ପିତୁଳାଟିକୁ ଜୀବନ୍ୟାସ ଦେଲେ। ମାତା ପାର୍ବତୀ ତାଙ୍କ ଏହି ମାନସ ପୁତ୍ରକୁ ଗୁମ୍ଫା ଦ୍ୱାର ଜଗିବାର ଦାୟିତ୍ୱ ଦେଇ କହିଲେ, ଯେପରି ତାଙ୍କ ତପସ୍ୟାରେ କୌଣସି ବାଧା ସୃଷ୍ଟି ନ ହୁଏ। କୈଳାସପତିଙ୍କର କ୍ରୋଧ ଶାନ୍ତ ହେବା ପରେ ପାର୍ବତୀଙ୍କୁ ଖୋଜିବା ପାଇଁ ଶିବଗଣଙ୍କୁ ପଠାଇଲେ। ଶିବଗଣ ଖୋଜି ଖୋଜି ଗୁମ୍ଫା ନିକଟରେ ପହଞ୍ଚି ଭିତରକୁ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ ବାଳକ ଗଣେଶ ତାଙ୍କୁ ବାଧା ଦେଲେ। ତାଙ୍କ ଭିତରେ ହୋଇଥିବା ଯୁଦ୍ଧରେ ପରାଜିତ ଶିବଗଣ ଛତ୍ରଭଙ୍ଗ ଦେଇ ପ୍ରଭୁ ଶିବଙ୍କର ଶରଣାପନ୍ନ ହେଲେ। ପ୍ରଭୁ ଶିବ ନିଜେ ଆସି ବାଳକ ଗଣେଶଙ୍କୁ ଦ୍ୱାର ସମ୍ମୁଖରୁ ହଟିଯିବା ପାଇଁ କହିଲେ। ଗଣେଶ ମାତାଙ୍କ ଆଦେଶ ବିନା କାହାକୁ ଭିତରକୁ ଛାଡ଼ିବେ ନାହିଁ ବୋଲି କହିଲେ। ଶିବଙ୍କ ସହିତ ଗଣେଶଙ୍କର ତୁମୁଳ ସଂଗ୍ରାମ ହେଲା। ଶିବ ତ୍ରିଶୂଳ ପ୍ରହାର କରି ଗଣେଶଙ୍କର ମସ୍ତକ ଛେଦନ କଲେ। ମାତା ପାର୍ବତୀ ଆସି ଦେଖିବା ବେଳକୁ ଗଣେଶ ମୃତ୍ୟୁବରଣ କରିଛନ୍ତି। ପାର୍ବତୀ ଅଧୀରା ହୋଇପଡ଼ିଲେ। ପାର୍ବତୀଙ୍କ ଅବସ୍ଥା ଦେଖି ଶିବ ମଧ୍ୟ ଚିନ୍ତିତ ହୋଇପଡ଼ିଲେ। ଯେତେ ବୁଝାଇଲେ ବି ପାର୍ବତୀ ବୁଝିବା ଅବସ୍ଥାରେ ନଥିଲେ। ପାର୍ବତୀ ଉତ୍ତେଜିତ ହୋଇ ଉଗ୍ର ରୂପ ଧାରଣ କଲେ ଏବଂ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିଦେବାକୁ ବାହାରିଲେ। ଏଭଳି ପରିସ୍ଥିତି ଦେଖି ସୃଷ୍ଟିକର୍ତ୍ତା ବ୍ରହ୍ମା ସେଠାରେ ପ୍ରକଟ ହୋଇ ପାର୍ବତୀଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଏବଂ ସୃଷ୍ଟିକୁ ଧ୍ୱଂସ ନ କରିବା ପାଇଁ ନିବେଦନ କଲେ। ଶାନ୍ତ ହେବା ପାଇଁ ପାର୍ବତୀ ବ୍ରହ୍ମାଙ୍କ ସମ୍ମୁଖରେ ଦୁଇଟି ସର୍ତ୍ତ ରଖିଲେ। ପ୍ରଥମ ସର୍ତ୍ତଟି ହେଲା ଗଣେଶଙ୍କୁ ଜୀବନ ପ୍ରଦାନ କରାଯିବ ଏବଂ ଦ୍ୱିତୀୟଟି ହେଲା ଗଣେଶ ଅଗ୍ରପୂଜ୍ୟ ହେବେ। ବ୍ରହ୍ମା ଏଥିରେ ରାଜି ହେଲେ। ଶିବ ତାଙ୍କ ଅନୁଚରମାନଙ୍କୁ ପ୍ରେରଣ କଲେ ଏବଂ ନିର୍ଦ୍ଦେଶ ଦେଲେ, ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରିଥିବା ଯେଉଁ ପ୍ରାଣୀକୁ ସେମାନେ ପ୍ରଥମେ ଦେଖିବେ, ତାର ଶିରଚ୍ଛେଦନ କରି ନେଇ ଆସିବେ। ଶିବଗଣମାନେ ଖୋଜି ଖୋଜି ଶେଷରେ ଏକ ହାତୀର ମୁଣ୍ଡ ନେଇ ଫେରିଲେ। ବ୍ରହ୍ମା ମୃତ ଗଣେଶଙ୍କ ଦେହରେ ହାତୀ ମୁଣ୍ଡଟିକୁ ଖଞ୍ଜି ଜୀବନ୍ୟାସ ପ୍ରଦାନ କଲେ। କେବଳ ସେତିକି ନୁହେଁ, ଗଣେଶ ଅଗ୍ରପୂଜ୍ୟ ହେବେ ବୋଲି ମଧ୍ୟ ଘୋଷଣା କଲେ। ସେହିଦିନ ଥିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଏହି ଦିନ ଗଣେଶଙ୍କର ପୂଜା କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚତୁର୍ବର୍ଗ ଫଳପ୍ରାପ୍ତି ହୁଏ ବୋଲି କଥିତ ଅଛି।